ଅଧପନ୍ତରିଆ ପଡ଼ି ରହିଛି 532 ଅଙ୍ଗନବାଡି ସେଣ୍ଟର। 15 ଅକ୍ଟୋବର ସୁଦ୍ଧା 1393 ଅଙ୍ଗନବାଡି ସାରିବାକୁ ଥିଲା ନିର୍ଦ୍ଦେଶ। 1461 ଅଙ୍ଗନବାଡି ନିର୍ମାଣ କାମ ସରିଥିବା ବେଳେ ବାକି 532 ଅଙ୍ଗନବାଡି 10 ଡିସେମ୍ବର ସୁଦ୍ଧା ସାରିବାକୁ ନିର୍ଦ୍ଦେଶ। ଏନେଇ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ପଞ୍ଚାୟତିରାଜ ବିଭାଗ ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ଚିଠି ଲେଖିଛନ୍ତି। ଯେଉଁ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ପାଇଁ ପାଣ୍ଠି ମଞ୍ଜୁର ହୋଇଛି ଏବଂ ଜମି ଚିହ୍ନଟ ହୋଇଛି, କିନ୍ତୁ ନିର୍ମାଣ କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, ସେଗୁଡ଼ିକୁ ନୂତନ ଯୋଜନାରେ ଗ୍ରହଣ କରାଯିବ। ପ୍ରତି ଅଙ୍ଗନବାଡି କେନ୍ଦ୍ର ପାଇଁ 15 ଲକ୍ଷ ଟଙ୍କା ବର୍ଦ୍ଧିତ ୟୁନିଟ୍ ମୂଲ୍ୟରେ ନିର୍ମାଣ କରାଯିବ। ଟେଣ୍ଡରଧାରୀଙ୍କ ଅଂଶଗ୍ରହଣ ନ ହେବା ଯୋଗୁଁ ଅନେକ କ୍ଷେତ୍ରରେ ଅଙ୍ଗନବାଡି କେନ୍ଦ୍ର କାର୍ଯ୍ୟ ଆରମ୍ଭ ହୋଇପାରିଲା ନାହିଁ। ଯେଉଁ କ୍ଷେତ୍ରରେ ଟେଣ୍ଡର ଆରମ୍ଭ ହୋଇନାହିଁ, ସେଗୁଡ଼ିକୁ ଗୋଷ୍ଠୀଭୁକ୍ତ କରି ଜିଲ୍ଲାୱାରୀ ଆଧାରରେ ଗୋଟିଏ ଠିକାଦାରକୁ ବଣ୍ଟନ କରାଯିବ। ଯେଉଁ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ପାଇଁ ଉପଯୁକ୍ତ ଜମି ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହିଁ, ସେଠାରେ ଉପଜିଲ୍ଲାପାଳଙ୍କ ଦ୍ୱାରା ବିଡିଓ, ତହସିଲଦାର, ଡିଏସ୍ଡବ୍ଲ୍ୟୁଓ ଏବଂ ସିଡିପିଓଙ୍କ ଉପସ୍ଥିତିରେ ଏକ ମାସିକ ସମୀକ୍ଷା ବୈଠକ କରାଯିବ। ପ୍ରତି ଅଙ୍ଗନବାଡି କେନ୍ଦ୍ର ପାଇଁ 3000 ଟଙ୍କାର ରକ୍ଷଣାବେକ୍ଷଣ ପାଣ୍ଠି, ଯାହା ପୂର୍ବରୁ ରକ୍ଷଣାବେକ୍ଷଣ ପାଇଁ ଜାରି କରାଯାଇଛି, ତାହାକୁ ଶୌଚାଳୟ ଏବଂ ପାନୀୟ ଜଳ ସୁବିଧାର ସାମାନ୍ୟ ମରାମତି ଏବଂ ରକ୍ଷଣାବେକ୍ଷଣ ପାଇଁ ବ୍ୟବହାର କରାଯାଇପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।